ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଉଛି ଏପ୍ରିଲ 18 ତାରିଖ ଆଉ ଆମର୍ ବାବୁଘର ଡାନ୍ସ ଏକାଡେମୀର ସାନ ସାର୍ଙ୍କର ଆନୁଆଲ୍ ଫଙ୍କସନ୍ ଅଛି। ଆଉ ଏଇଟା 2 ନମ୍ବର ଆନୁଆଲ୍ ଫଙ୍କସନ୍ ଏ। ତ ବହୁତ ବଢ଼ିଆ ଏନ୍ଜୟ କର୍ମୁ, ଆପଣମାନେ ପୁରା କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓଟା ବହୁତ ଭଲ ଲାଗ୍ବା ଆଉ ଛୁଆମାନଙ୍କର ଡାନ୍ସ ବହୁତ ଭଲ ଲାଗ୍ବା। ଆଉ ସ୍ପେସିଆଲି ସାର୍ ସମସ୍ତଙ୍କୁ ପୁରା ସମ୍ମାନ ଦେଇଛନ୍, ତ ସେଟା ବି ଦେଖିବେ। ଆଉ ସାନ ବଡ଼ କେହି ନାହିଁ ଇନୁ, ପୁରା ବହୁତ ବଢ଼ିଆ ଲାଗୁଥିଲା। ଆଉ ସବୁ ପ୍ୟାରେଣ୍ଟସ୍ ମାନେ ସବୁ କରିଥିଲେ ମିଶିକରି ଆଉ ବହୁତ ଭଲ ଲାଗୁଥିଲା। ଆଉ ଛୁଆମାନେ ବି ବହୁତ ଏନ୍ଜୟ କରୁଥିଲେ। ଆଉ ତାପରେ ଏଇଟା ସବୁ ଆମର ଅତିଥିମାନେ ଆସିଗଲେନ ଆଉ ଆମେ ସବୁ ଏଇଟା ନାସ୍ତା ବି ଖାଇସାରିଲୁନ। ଆଉ ଦେଖୁନ୍, ଏଇଟା ଏନ୍ଜୟ କରୁନ୍ ଆପଣମାନେ ସମସ୍ତେ। ଆଉ ତପସ୍ୱିନୀ ଗୁରୁମା ଆସିଥିଲେ, ତ ମୋତେ ବହୁତ ଭଲ ଲାଗିଲା। ଆଉ ଆମର ଛୋଟ ବେଲର ଆମେ ବଡ଼ ମା, ବଡ଼ ଦିଦି କହୁଥିଲୁ। ଆଉ ସେ ସୁପରଭାଇଜର ଥିଲେ ସେତ୍କି ବେଲେ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ଆଉ ଅଙ୍ଗନବାଡ଼ିକି ଆସୁଥିଲେ, ତ ଆମେ ବଡ଼ ଦିଦି କହୁଥିଲୁ ସେ ତାଙ୍କୁ। ତ ଦେଖିକିରି ବହୁତ ଖୁସି ଲାଗିଲା। ଆଉ ସବୁବେଳେ ତ ଆମେ ବଡ଼ ପର୍ଦ୍ଦାରେ ହିଁ ଦେଖୁଛୁଁ ତାହାକୁ, ବାକି ପାଖୁ ଦେଖିବାରଟା ତ ବହୁତ ଭଲ ଲାଗିଲା।
ବଡ଼ କଳାକାରମାନେ ଯେତିକି ବସିଛନ୍, ସେମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ବି ମୋର ସମସ୍ତଙ୍କୁ ମୋର ପ୍ରଣାମ। ସମୟ ଥିଲା, ନାଚୁଥିଲା, ଇଜ୍ଜତ ଯାଉଥିଲା। ଏନ୍ତା ସମୟଟେ ଥିଲା, ଯିଏ ନାଚଲା ତାର ଇଜ୍ଜତ ଯାଉଥିଲା। କିନ୍ତୁ ସମୟ ଇହାଦେ ଏତେ ପରିବର୍ତ୍ତନ ହେଇଛେ, ଯିଏ ନାଚି ନାଇଁ ଜାଣିଲା ତାର ଇଜ୍ଜତ ଯାଉଛି। ତ ନାଚ ନିଶ୍ଚିତ ଭାବେ ସମସ୍ତେ ନାଚବାର କଥା, ଶିଖିବାର କଥା। କାଁ କରି ଭଗବାନଙ୍କୁ ପାଇବାର ଲାଗି ହେଲେ ସଙ୍ଗୀତ ନିହାତି ମାଧ୍ୟମ। ସଙ୍ଗୀତରେ ଯେନ୍ ଏକାଗ୍ରତା ଅଛେ, ସୁର, ଯିଏ ସୁରେ ଅଛେ ସେ ଦେବତା, ଆଉ ଯିଏ ସୁରେ ନାଇନ ସେ ଅସୁରେ। ତ ଭାବୁ ନିହାତି ଆମର ଯେତ୍କି ସମସ୍ତେ ନାଚୁଛନ୍, ଏମାନେ ସମସ୍ତେ ଗୋଟେ ଗୋଟେ ଦେବତା। ଆର୍ ଆମର ମଞ୍ଚାରେ ଯେନ୍ମାନେ ବସିଛନ୍, ସେମାନେ ତ ଆମର ବଡ଼ ବଡ଼ ଦେବତା ମାନେ, ଯେନ୍ମାନେ ଆଜି ଏ ଆମର କଳା ସଂସ୍କୃତିକେ ଆଗକେ ବଢ଼ାବାର ଲାଗି ଆଗକେ ବଢ଼େଇଛନ୍ ଆର୍ ସବୁ ଆଣିଛନ୍। ସେ ଭିତରୁ ମୋର ସାନ ଭାଇ ଗୋଟେ ବହୁତ ଭଲ ପିଲାଟେ। ଆଜି ବରଗଡ଼ ସାନ ସାର୍ ଛାଇ ଯାଇଛି। ଛୋଟ ଛୋଟ ଛୁଆମାନଙ୍କୁ ଶିଖାବାରଟା ଏତେ ସହଜ କଥା ନୁହେଁ। ବଡ଼ମାନଙ୍କୁ ଶିଖାବାରଟା କିଛି ସୁବିଧା ହେସି, ସେମାନେ ବୁଝିପାରସନ୍, କିନ୍ତୁ ଛୁଆମାନଙ୍କୁ ଶିଖାବାରଟା ବହୁତ ତକଲିଫ ହେ। ସେମାନଙ୍କୁ ତାଙ୍କର ଗୁଡ଼େ ତାଳ, ଲୟ, ଗୀତ ସବୁ ଭରିକିରି କରବାରଟା। ତ ଆଜି ସାନ ଭାଇ ସେ ଜିନିଷଟା କରୁଛନ୍, ତାଙ୍କୁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ପ୍ୟାରେଣ୍ଟସମାନଙ୍କୁ ମୋର ଅନୁରୋଧ, ସବୁ ଛୁଆମାନଙ୍କୁ ନଚ, ସମସ୍ତେ ନାଚୁନ୍, ଆପଣମାନେ ବି ନାଚୁନ୍। କାଁ କରି ଆପଣମାନେ ନିଜେ ଯଦି ନାଇଁ ଜାଣିପାରିବେ ବୋଲେ ଆପଣଙ୍କ ଛୁଆରଟା କେମିତି କରି ଜାଣିବେ ଭଲ କରୁଛେ କି ନାଇଁ କରୁଛେ? ଯାହା ବି ହଉ, ସାନ ଭାଇ ଆଜି ଛୁଆମାନଙ୍କୁ ଶିଖେଇକି ଏଡ଼େ ସୁନ୍ଦର ପ୍ରୋଗ୍ରାମ ମାନେ କରୁଛି, ଏଇଟା ବହୁତ ଖୁସିର କଥା। ଏତିକି କହିକିରି ମୁଁ ମୋର ବକ୍ତବ୍ୟ ରଖୁଛି।
ସେଟା ଦେଖିବାର କଥା। ସାନକେ ଯେତେବେଳେ ବି ଦେଖିଲେ ମୋର ଗୋଟେ କଥା ମନେ ପଡ଼୍ସି, ମୋର ନୃତ୍ୟ ଗୁରୁ ଶ୍ରୀଯୁକ୍ତ ଦାମୋଦର ଦାସ ଗୁରୁଜୀଙ୍କର କଥା। ସିଏ ବି ସେନ୍ତା ତାଙ୍କର ପ୍ରାୟ ମୁଇଁ ଦେଖ୍ସି ସାନକେ ଯେ ସବୁ ଛୋଟ ଛୋଟ ବଡ଼ ଛୁଆ ଯେ ପାଠ ପଢ଼ି ସାରିଲେ ତାକେ ଆମେ ଆଉ ଟିକେ ପଢ଼ାମା, ସେଇଟା ସହଜ କଥା। କିନ୍ତୁ ଯେନ୍ମାନେ ପ୍ରାଇମେରୀରୁ ପାଠ ପଢ଼ଉଛନ୍, ସେମାନେ ପ୍ରକୃତ ଗୁରୁଆ। ଛୁଆର ତାର ଅବସ୍ଥାକେ ଜାଣିକି, ତାର ମନେ ସେ କାଣା ଭାବୁଛି, ସେ ଅନୁସାରେ ତାକେ ନୃତ୍ୟ ଶିକ୍ଷା ଦଉଛନ୍, ସେଇଟା ସବୁଥିରୁ ବଡ଼ କଥା। ଆଉ ସବୁ ପ୍ରକାର ଭେରାଇଟିର ଡ୍ୟାନ୍ସ, ଯେନ୍ତା ଦାଦା କହୁଥିଲେ, ବରଗଡ଼ର ଯେକୌଣସି ଅନୁଷ୍ଠାନର କମ୍ପିଟିସନ୍ ହଉ କିମ୍ବା ପ୍ରୋଗ୍ରାମ ହଉ, ସେ ଜାଗାରେ ସାନ ଡ୍ୟାନ୍ସ ଏକାଡେମୀର ପ୍ରତିନିଧିତ୍ୱ ନିଶ୍ଚିତ ଭାବରେ ଥିବା। ଆଉ ଯଦି ପ୍ରତିଯୋଗିତା ହେଉଛି, ଆମେ ତ ଅନେକ ଜାଗାରେ ଜଜ୍ ହେଇକି ବି ଦେଖୁଛୁ, ସେ ଛୁଆମାନେ ଏତେ ସୁନ୍ଦର ଭାବେ ତାଙ୍କର କଳା
ଲଞ୍ଚ ଟାଇମ୍ ଆଉ ଏଇଟା ସମସ୍ତେ ଏଇଟା ଖାଇବାର୍ ଲାଗି ଯାଉଛନ୍ ଦେଖୁନ୍। ଆଉ ବହୁତ ଗରମ ଲାଗୁଥିଲା, ଖାଇବାର୍ ଲାଗି ବିଲକୁଲ ବି ମନ ନାଇଁ ଲାଗୁଥାଇ। ବାକି କାଁ କରିବେ, ଟିକେ ଟିକେ ତ ଖାଇବାର୍ ଲାଗି ପଡ଼ବା। ଆଉ ଛୁଆମାନେ ନହେଲେ ନାଇଁ ଖାନ୍। ଆଉ ତାପରେ ଆମେ ଏଇଟା ଟିକେ ମସ୍ତି କଲୁ ସବୁ ସାଙ୍ଗମାନେ। ତ ଦେଖୁନ୍, ଏଇଟା ଟିକେ ରିଲ୍ସଟେ ବନାମି ବୋଲି। ଆଉ ବହୁତ ଭଲ ଲାଗୁଥିଲା, ବାକି ଗରମଟା ବହୁତ ଗରମ ଲାଗୁଥିଲା ସତେ। ବାହାର ଭିତରେ ଥିଲେ ଭଲ ଲାଗୁଛି, ବାହାରକେ ବାହାର ବାଗି ନାଇଁ ଲାଗୁଥିଲା। ତାପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବା। ତ ଆମେ ଟିକେ ଏଇଟା ଏନ୍ଜୟ କରୁଛୁଁ ସବୁ ଛୁଆମାନେ, ମା ମାନେ ସବୁ। ତ ଦେଖୁନ୍, ଆଉ ଆପଣମାନେ ବି ବହୁତ ଏନ୍ଜୟ କରିବେ, ମୁଇଁ ଜାନିଛେଁ। ଆଜି ଡାନ୍ସ ମାନେ ଛୁଆମାନଙ୍କର, ଆଉ ଛୁଆମାନେ ବହୁତ ବଢ଼ିଆ ଡାନ୍ସ କଲେ ଆଉ ମା ମାନେ ବି ବହୁତ ଡାନ୍ସ କରିଛନ୍ ବହୁତ ବଢ଼ିଆ। ଆଉ ମୋତେ ବି ବହୁତ ଭଲ ଫିଲ୍ ଲାଗଲା। ତ ବହୁତ ବଢ଼ିଆ ଲାଗଲା ମା ମାନଙ୍କୁ ଯେନ୍ ସେ ଟିକେ ଦେଇଛନ୍ ସାର୍ ଡାନ୍ସ କରବାର୍ ଲାଗି। ଆଉ ବହୁତ କମ୍ ଦିନେ ବି ଶିଖିଛନ୍ ଆଉ ବହୁତ ବଢ଼ିଆ ଡାନ୍ସ କରିଛନ୍ ସବୁ ମା ମାନେ ମିଶିକରି। ତ ଏନ୍ଜୟ କରୁନ୍ ମୋର୍ ଭିଡ଼ିଓ କି ଆପଣମାନେ ସମସ୍ତେ ଆଉ ଡାନ୍ସ ଦେଖୁନ୍ ଛୁଆମାନଙ୍କର।
ବହୁତ ବଢ଼ିଆ ସତେ, ଏତ୍କି ସୁନ୍ଦର ଡାନ୍ସ କରବେ ବୋଲି ଭାବି ନାଇଥାଇ। ଆଉ ଏଇଟା ଯାଦୁ ଶୋ ବି ଆଇସି ଦେଖୁନ୍। ଆଉ ଛୁଆମାନେ ବହୁତ ଖୁସି ହେଲେ ସତେ, ବହୁତ ବଢ଼ିଆ ଆରେଞ୍ଜ ହେଇଥିଲା ସବୁ ଜିନିଷ। ଆଉ ଏଇ ଯାଦୁ ଯେନ୍ କରୁଛନ୍, ଇ ବି ବହୁତ ବଢ଼ିଆ ଯାଦୁ କଲେ ଆଉ ତାଙ୍କୁ ବି ସାର୍ ସମ୍ମାନ ଦେଲେ ଆଉ ସମସ୍ତଙ୍କୁ ସମ୍ମାନ ଦେଇଛନ୍ ଆଉ ବହୁତ ବଢ଼ିଆ ଲାଗଲା। ଦେଖୁନ୍ ଆପଣମାନେ ସମସ୍ତେ ଆଗକେ। ଆଉ ଏଇଟା ଦେଖୁନ୍, ସବୁ ମା ମାନେ ଏଇଟା ଡାନ୍ସ କରୁଛନ୍। ସତେ ବହୁତ ଖୁସି ଲାଗୁଥିଲା। ନିଜର ଛୁଆର୍ ଲାଗି ଆମେ ଷ୍ଟେଜ୍କେ ଯାଇଛୁଁ, ହେଟା ଲାଗୁଥିଲା ଫିଲ୍ଟା। ଆଉ ଆମେ କେନୁ ଘର ଭିତରେ ତ ଭରି ହେଇଯାଉଛୁଁ ଆଉ କିଛି ନା ଜାନବାର୍। ଆଉ ଛୋଟ ଛୁଆମାନଙ୍କର ଲାଗି ଆମେ ଯାଉଛୁଁ ଷ୍ଟେଜ୍କେ ବାଗି ଲାଗୁଥିଲା। ଆଉ ଛୁଆମାନେ ଆମକୁ ଷ୍ଟେଜ୍କେ ନେଇଗଲେ ବାଗି ଲାଗୁଥିଲା ସବୁ ମା ମାନଙ୍କୁ। ମୁଇଁ ତ ନାଇଁ ମିଶି, ବାକି ମୁଇଁ ସେଟା ହିଁ ଫିଲ୍ କରିପାରିଲି। ଆଉ ଲାଷ୍ଟକେ ଆମେ ଏଇଟା ସମସ୍ତେ ଏଇଟା ଟିକେ ଡାନ୍ସ କଲୁ, ସରିଗଲା କି ଆଉ ତାପରେ ଘରକେ ପଲେଇ ଆସ୍ମା। ଆଉ ବହୁତ ଗରମ ବି ଲାଗୁଥିଲା, ତ ଜଲ୍ଦି ଘରକେ ଆସିକିରି ପୁରା ଫ୍ରେଶ୍ ହେଇକିରି ଭଲ୍ ଲାଗ୍ବା ବୋଲି ଜଲ୍ଦି ଯିମା ବୋଇଲୁ। ଆଉ ଦେଖୁନ୍, ଏନ୍ଜୟ କରୁନ୍ କେନ୍ତା ବଢ଼ିଆ ଡାନ୍ସ କରୁଛୁଁ ଆମେ ସମସ୍ତେ। ଆଉ ଲାଷ୍ଟ ଫଟୋଟେ ବି ନେମା। ଆଉ ସାର୍ ମ୍ୟାଡ଼ାମ୍ ବି ପୁରା ବହୁତ ବଢ଼ିଆ ଡାନ୍ସ କଲେ ଲାଷ୍ଟକେ, ଆଉ ବହୁତ ଏନ୍ଜୟ କଲୁ। ଆଉ ହେଇଦିନ ନା ଟାଉନ୍ ହଲ୍ଟା ପୁରା ଦୁଲକି ଯାଉଥିଲା ସତେ। ଆଉ ଆମର୍ ପାଖେ ଟାଉନ୍ ହଲ୍, ତ ମସ୍ତ ପୁରା ଏନ୍ଜୟ କଲୁ ଆଉ ଟାଇମଲି ଗଲୁ, ବହୁତ ଭଲ ଲାଗଲା। ଆମେ ଯାଉଛୁ ଘରକେ।
ଆମେ ଯାଉଛୁ, ବାଏ।
ବାଏ କରିଦେ, ବାଏ।
ବାଏ।
ଏ ଚାଲ, ବାଏ କର।
ବାଏ କର। ବାଏ।
चलो चलो, बाय कर दो, चलो।
It's a mistake. Bye bye.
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 ତାପରେ ଦେଖୁନ୍, ବାବୁର ଏଇଟା ପ୍ରାଇଜ୍, ତାର ଫଟୋ ବି ଅଛି। ଆଉ ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ତ ଠିକ୍ ଅଛି, ରଖୁଛେଁ ଆଉ ଜଲ୍ଦି ଭେଟ ହେମା ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲେ ଯାକ ଟାଟା, ବାଏ ବାଏ। ସମସ୍ତେ ଭଲସେ ଥିବେ।